ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମୋର ଅନୁଭୂତି ବିଷୟରେ କିଛି ସେୟାର କରିବାକୁ ଯାଉଛି। ମୁଁ ଆଜି ଆପଣମାନଙ୍କୁ ରେସିପି ତ ଦେଖେଇବି, କିନ୍ତୁ ତା'ର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ମୁଁ ଆଜି କହିବିନି। ଏହି ପ୍ରସ୍ତୁତି ପ୍ରଣାଳୀକୁ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଇଠୁ ଯାଇକି ଚେକ୍ କରିନେବେ। ଭାବର ଠାକୁର ସେ ଭାବ ବିନୋଦିଆ। ଯଦି ଆପଣ ତାଙ୍କୁ ଭାବରେ କିଛି ଦେଉଛନ୍ତି ଖାଇବା ପାଇଁ, ତାହେଲେ ସେ ନିର୍ଦ୍ୱନ୍ଦ୍ୱରେ ଖାଇନେବେ ଆଉ ଆପଣଙ୍କୁ ମାଗିକି ଖାଇବେ। ସେ ଏମିତିଆ ଠାକୁର। ଆପଣ ଯଦି ସ୍ନେହରେ ତାଙ୍କୁ କଦଳୀର ଚୋପା ମଧ୍ୟ ଦେଉଛନ୍ତି, ତାହେଲେ ସେ ସ୍ନେହରେ ତାକୁ ଖାଇନେବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କିଛି ମୋର ଅନୁଭୂତି ବିଷୟରେ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ, ଆପଣ ସମସ୍ତେ ଜାଣିଥିବେ, ଆମ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ଆମେ ସ୍ତ୍ରୀ ଲୋକମାନେ ସମସ୍ତେ ଗାଧେଇ ପାଧେଇ ସାରି ପ୍ରଥମେ ଠାକୁର ପୂଜା କରୁ। କିନ୍ତୁ ଆଜିକାଲି ଟିକେ ଅଲଗା ହେଉଛି। ପ୍ରଥମେ ଛୁଆ ଗୁଡ଼ାକ ସ୍କୁଲ ଯାଉଛନ୍ତି, ତାପରେ ଆମେ ଠାକୁର ପୂଜା କରୁ। ତ ସାଙ୍ଗମାନେ, ସେମିତି ମୁଁ ଛୁଆ ଗୁଡ଼ାକ ବି ସ୍କୁଲ ଗଲା ପରେ ମୁଁ ଆମ ଠାକୁର ଘର ସଫାସୁତୁରା କରେ, ଆମ ରୋଷେଇ ଘର ବି ସଫାସୁତୁରା କରିକି ଠାକୁର ପାଇଁ ଭୋଗ ପ୍ରସ୍ତୁତ କରେ। ଆଉ କ'ଣ କରେ, ସେଇ ଭୋଗ ପ୍ରସ୍ତୁତି ପ୍ରଣାଳୀ ଗୁଡ଼ିକ ମୁଁ ମୋର ମୋବାଇଲରେ ତାକୁ ରେକର୍ଡ଼ କରିନିଏ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ତାକୁ ଅପଲୋଡ଼ କରିଦିଏ। ସେମିତି ରାତିରେ ସବୁଦିନେ ମୁଁ ଚିନ୍ତା କରେ, ସକାଳ ହେଲେ ମୁଁ କେଉଁ ଭୋଗ ତିଆରି କରିବି ଆଉ କେଉଁ ରେସିପି ମୁଁ ମୋର ୟୁଟ୍ୟୁବରେ ସେୟାର କରିବି। ଦିନେ ସେମିତି ରାତିରେ ମୁଁ ଶୋଇଥାଏ ଆଉ ମୁଁ ଚିନ୍ତା କଲି, ସକାଳ ହେଲେ ମୁଁ କ'ଣ ଭୋଗ ବନେଇବି। କିନ୍ତୁ ମୋ ମୁଣ୍ଡରେ କିଛି ପଶିଲାନି, ମୁଁ କେଉଁ ପ୍ରକାର ଭୋଗ ବନେଇବି ଆଉ କ'ଣ ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବି। ବହୁତ ଚିନ୍ତା କଲା ପରେ ମଧ୍ୟ ମୁଁ କିଛି ବି ଭାବିପାରିଲିନି। ତାପରେ ମୁଁ କ'ଣ କହିଲି, ହେ ଠାକୁରେ, ଯଦି ଆପଣଙ୍କର କିଛି ବି ଖାଇବା ପାଇଁ ଇଚ୍ଛା ଅଛି, ତାହେଲେ ଆପଣ ମୋତେ ଆସିକି କହିଦେବେ। ମୁଁ ସେମିତି ମଜାକ ମଜାକରେ ସେମିତି କହିଲି ଆଉ ଠାକୁରଙ୍କୁ ନମସ୍କାର କରି ଶୋଇପଡ଼ିଲି। ଶୋଇବାର କିଛି ସମୟ ପରେ ମୋତେ ମୋ ହଜବେଣ୍ଡ କହିଲେ, ଶୋଇପଡ଼ିଲୁଣି କି? ମୁଁ କହିଲି, କ'ଣ ହେଲା? ନା, ସେ କହିଲେ, ସକାଳେ ଟିକେ କ୍ଷୀରି ବନେଇ ଦିଅନ୍ତୁନି ଆଉ ଖାଆନ୍ତେ ସମସ୍ତେ। ତ ମୁଁ କହିଲି, ଠିକ୍ ଅଛି, ସକାଳେ ମୁଁ କ୍ଷୀରି ତିଆରି କରିନେବି। ଏଇ କ୍ଷୀରି କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ମୋତେ ଗୋଟେ ପ୍ଲାନ୍ ମିଳିଗଲା। ମୁଁ ଭିଡ଼ିଓ ବନେଇବି, ମୋର ଭିଡ଼ିଓ ଅପଲୋଡ଼ କରିବା, ଠାକୁରଙ୍କୁ ବି ଭୋଗ ଲଗେଇଦେବି। ତ ସକାଳ ହେଲା, ପିଲାମାନେ ଯେମିତି ସ୍କୁଲ ଯାଆନ୍ତି ସେମିତି ସ୍କୁଲ ଗଲେ। ତାପରେ ମୁଁ ମୋର ଭୋଗ ବନେଇବା ପ୍ରସ୍ତୁତି ବି ଆରମ୍ଭ କରିଦେଲି। ମୁଁ ଭୋଗ ଏମିତି ବନାଏ ଯେମିତିକି 10-15 ମିନିଟ୍ ଭିତରେ ସେ ବନିକି ରେଡ଼ି ହେଇଯିବ। ଯେହେତୁ ଅନ୍ୟାନ୍ୟ କିଛି କାମ ଥାଏ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ସବୁ ଜିନିଷକୁ ତିଆରି କରିନିଏ। ସେମିତି ଚିନ୍ତା କଲି, ମୁଁ କେମିତି ଶୀଘ୍ର ଏ କ୍ଷୀରିଟି ପ୍ରସ୍ତୁତ କରିବି ଆଉ ସେମିତି ଜଲ୍ଦି ଜଲ୍ଦି କ୍ଷୀରି ପ୍ରସ୍ତୁତ କରିକି ମୁଁ ମୋର ଠାକୁରଙ୍କୁ ଭୋଗ ଲଗେଇବି ଆଉ ଠାକୁର ପୂଜା କରିବି। ଯେମିତି କ୍ଷୀରିଟି 15-20 ମିନିଟ୍ରେ ତିଆରି ହେଇଯିବ, ସେଇ ହିସାବରେ ମୁଁ କ୍ଷୀରି ତିଆରି କଲି ଆଉ ଠାକୁରଙ୍କୁ ପୂଜା କରି ଘର ସମସ୍ତଙ୍କୁ ଖାଇବାକୁ ଦେଲି ଆଉ ମୋ ହଜବେଣ୍ଡକୁ ମଧ୍ୟ ଖାଇବାକୁ ଦେଲି। ସେ କ୍ଷୀରି ଦେଖି କହିଲେ, ଆଜି କ'ଣ କ୍ଷୀରି ତିଆରି ହେଇଛି? ଠାକୁରଙ୍କୁ କ'ଣ ଆଜି କ୍ଷୀରି ଭୋଗ କରୁଛୁ? ତାଙ୍କ କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ମୁଁ ତାଙ୍କୁ କହିଲି, ତମେ ପରା ରାତିରେ କହିଥିଲ କ୍ଷୀରି ତିଆରି କରିବା ପାଇଁ, ସେଥିପାଇଁ ମୁଁ ଆଜି କ୍ଷୀରି ତିଆରି କଲି ଆଉ ଠାକୁରଙ୍କୁ ବି ଭୋଗ ଲଗେଇ ଦେଇଛି। ସେ ମୋ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇକି ମୋତେ ଅନେଇଲେ। କହିଲେ, ମୁଁ କେତେବେଳେ କହିଲି କ୍ଷୀରି ତିଆରି କରିବା ପାଇଁ? ମୁଁ ତ କିଛି କହିନି। ତାପରେ ମୋତେ ବି ଟିକେ ଆଶ୍ଚର୍ଯ୍ୟ ଲାଗିଲା, ତ ରାତିରେ ମୋତେ କିଏ କହିଲା ଆଉ କ୍ଷୀରି ଟିକେ ତିଆରି କରିବୁ? ସେ ମୋ କଥା ଶୁଣି ମଜାକରେ କହିଲେ, ଠାକୁର ଆସି ତୋତେ କହିଥିବେ, ମୁଁ କାଲି କ୍ଷୀରି ଖାଇବି ଆଉ ମୋ ପାଇଁ ତୁ କ୍ଷୀରି ତିଆରି କର। ତାଙ୍କ କଥା ଶୁଣି ମୋତେ ଲାଗିଲା, ହଁ, ସତରେ କ'ଣ ଠାକୁର ଆସିକି ମୋତେ କହିଲେ? କିନ୍ତୁ ମୋତେ ସେତେବେଳେ ମନେ ପଡ଼ିଲା, ରାତିରେ ମୁଁ ଠାକୁରଙ୍କୁ କହିଥିଲି, ମୋତେ ଯେତେବେଳେ କିଛି ବୁଦ୍ଧି ବାଟ ଦେଖାଯାଉନଥିଲା, ମୁଁ ସକାଳେ କି ଭୋଗ ତିଆରି କରିବି, ମୁଁ ଠାକୁରଙ୍କୁ ଜଣେଇଥିଲି, ଠାକୁରେ, ତମେ ଯଦି କିଛି ବି ଜିନିଷ ଖାଇବା ପାଇଁ ଇଚ୍ଛା କରୁଛ, ତାହେଲେ ମୋତେ କହିଦେବ, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ମୁଁ ତାକୁ ସେମିତି ମଜାକ ମଜାକରେ ସେମିତି କହିକି ହସିକି ଆଉ ମୁଁ ଶୋଇପଡ଼ିଥିଲି। କିନ୍ତୁ ଜାଣିନଥିଲି ଠାକୁର ସତରେ ସତରେ ଆମ ସ୍ୱପ୍ନରେ ଆସିକି ମୋତେ କହିଗଲେ, ଟିକେ କାଲି କ୍ଷୀରି ତିଆରି କରିବୁ, ଖାଇବା। ଏହି କଥାଟି ଆପଣମାନଙ୍କୁ ଲାଗୁଥିବ ଏ ହେଲା ଗୋଟେ ମନଗଢ଼ା କଥା, କିନ୍ତୁ ସାଙ୍ଗମାନେ, ଏ ମନଗଢ଼ା କଥା ବିଲକୁଲ ନୁହେଁ। ଏ ହେଲା ମୋ ଅନୁଭୂତିର କଥା। ଯଦି ଆପଣ ଠାକୁରଙ୍କୁ ମନରୁ ଭକ୍ତିର ସହିତ କିଛି ବି ଯଦି ସମର୍ପଣ କରୁଛନ୍ତି, ତାହେଲେ ସେ ଆପଣଙ୍କର ସମର୍ପଣ କରିଥିବା ଜିନିଷକୁ ନିହାତି ଭାବରେ ଗ୍ରହଣ କରିବ। ତ ସାଙ୍ଗମାନେ, ଏମିତି ଅନୁଭୂତି ମୋ ଜୀବନରେ କେବେ ଆସିନଥିଲା। ଯେତେବେଳେ ଅନୁଭୂତିଟି ମୋତେ ମିଳିଲା, ମୋତେ ଲାଗିଲା ଆପଣଙ୍କ ସହିତ ମୁଁ ସେଇ ଜିନିଷକୁ ସେୟାର କରିନେବି। ସେଥିପାଇଁ ଆଜିର ରେସିପିର ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣମାନଙ୍କୁ କହିପାରେନି। ଏହି ରେସିପି ପାଇଁ ମୁଁ ଆଜି ଆପଣମାନଙ୍କୁ ବିଲକୁଲ ବି କହିବିନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କର ପସନ୍ଦ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ କିମ୍ବା ଲାଇକ୍ କରିନେବେ। ମୋର ଇଚ୍ଛା ଥିଲା ମୋ ଠାକୁରଙ୍କ ସହିତ ମୋର ଭାବ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ଠାକୁରଙ୍କୁ ସତରେ ମନରୁ ଭଲ ପାଉଥିବେ, ତାହେଲେ ଆପଣଙ୍କ ହାତରୁ ଠାକୁର ନିଶ୍ଚୟ ଆସି ଜୋର ନା ଜୋର ଉପରେ ହେଲେ ଖାଇନେବେ।
ଥରେ ଆପଣ ତ ଟ୍ରାଏ କରନ୍ତୁ, ଭକ୍ତିର ସହିତ ଠାକୁରଙ୍କୁ ଭୋଗ ଦିଅନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ପୂଜା କରନ୍ତୁ, ଠାକୁର ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ଯଦି ସାଙ୍ଗମାନେ ଏମିତି କିଛି ଅନୁଭୂତି ମୋ ଜୀବନରେ କେବେ ବି ଆସେ, ତାହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତାହେଲେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଉ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ରହୁଛି। ଜୟ ଜଗନ୍ନାଥ।